ମକର ମେଳାରେ ଘଟିଲା ଅଘଟଣ। ମକର ମେଳାରେ ଘଟିଯାଇଛି ଅଘଟଣ। ଆଉ ମକର ମେଳା ବୁଲିବାକୁ ଆସିଥିବା ବେଳେ ପାହାଡ଼ରୁ ଖସି ପଡ଼ିଯାଇଛନ୍ତି ଯୁବକ ଜଣକ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ଟାଙ୍ଗରାଶୁଣି ମକର ମେଳାରେ। ଟାଙ୍ଗରାଶୁଣି ମକର ମେଳାକୁ ଦୋକାନ ନେଇ ଆସିଥିଲେ ସୁର ଅଞ୍ଚଳର ଭବେଶ ମହାନ୍ତି ଏବଂ ତାଙ୍କ ଭାଇ। ହେଲେ ଭବେଶଙ୍କ ଭାଇ ଦୋକାନରେ ଥିବା ବେଳେ ଭବେଶ ଟାଙ୍ଗରାଶୁଣି ପାହାଡ଼ ବୁଲିବାକୁ ଆସିଥିଲେ। ଆଉ ଅସାବଧାନତା ବଶତଃ ସେ ପାହାଡ଼ରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାକୁ ପଠାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କର ଉଦଳା ଡାକ୍ତରଖାନାରେ ଏବେ ଚିକିତ୍ସା ଚାଲିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।